ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଓଢ଼ଣୀ ସିରିଏଲର ଆଜିର କାଷ୍ଟିଂ ବିଷୟରେ କିଛି ଜାଣିବା। ଜ୍ୟୋତିର ଶାଶୁ ଘରେ ଗୋଟେ ପୂଜା ହେଉଥିଲା ଆଉ ସେଠି ବହୁତ ସାରା ଗେଷ୍ଟ ବି ଆସିଥିଲେ। ଜ୍ୟୋତି ଚାଟ୍ରେ ଧରି ଯାଉଥିଲା ଗେଷ୍ଟମାନଙ୍କୁ ଦେବା ପାଇଁ। ଠିକ୍ ସେତିକି ବେଳେ ରଘୁବୀରର ସାଙ୍ଗ ଆସି ଜ୍ୟୋତିର ଶାଢ଼ୀ କାନିକି ଟାଣିକି ଧରିଲା ଆଉ ଜ୍ୟୋତିକି କହିଲା, କ'ଣ ତୁ ଆଜି ନାଚିବୁନି କି? ସେଠି ଜ୍ୟୋତି ଆଉ କିଛି ନ କହିକି ସେ ଚାଟ୍ରେ ଥୋଇ ଦେଇକି ପଳେଇ ଆସୁଥିଲା। ଠିକ୍ ସେଇ ସମୟରେ ରଘୁବୀର ସାଙ୍ଗ ଆସି ଜ୍ୟୋତିର ସାମ୍ନାରେ ଛିଡ଼ା ହେଲା ଆଉ ତାକୁ ବାଟ ଛାଡ଼ିଲାନି। ତାପରେ ଜ୍ୟୋତିକି ବହୁତ ରାଗ ଲାଗିଲା। ଜ୍ୟୋତି ଭାବିଲା କି ମୁଁ ଗୋଟେ ଶକ୍ତ ଜାବୁଡ଼ା ଦେବି। ସେଠୁ ଜ୍ୟୋତି ସେଠୁ ହାତ ଯେମିତି ଉଠେଇଛି ନା, ରଘୁବୀରର ସାଙ୍ଗ ତା ହାତକୁ ମୁଠେଇକି ଧରିଲା। ଠିକ୍ ସେଇ ସମୟରେ ଜୀବନ ବାବୁ ଆସିକି ପହଞ୍ଚିଲେ। ଆସିକି ଦେଖିଲେ ଯେ ରଘୁବୀରର ସାଙ୍ଗ ଜ୍ୟୋତିର ହାତକୁ ଧରିଛି। ତାକୁ ବହୁତ ଜୋରସେ ରାଗ ଲାଗିଲା। ସେଠୁ ସିଏ କ'ଣ କଲା ନା, ଗୋଟେ କାଚ ବୋତଲ ଧରିଥିଲେ, ଆସିକି ରଘୁବୀରର ସାଙ୍ଗ ମୁଣ୍ଡକୁ ପାହାରେ ଦେଲେ। ଠିକ୍ ସେଇ ସମୟରେ ରଘୁବୀର ଆସିକି ଜୀବନକୁ କହୁଛି, ଜୀବନ, ତୁ ଏ କ'ଣ କରୁଛୁ? ଘରେ ଗୋଟେ ପୂଜା ଚାଲିଛି ଆଉ ତୁ ଏଠି ଗଣ୍ଡଗୋଳ କରୁଛୁ? ସେଠୁ ଜୀବନ ତା ଦାଦାକୁ କହିଲେ, ଦାଦା, ଆପଣ ଇଏ କ'ଣ କହୁଛନ୍ତି? ତାପରେ ରଘୁବୀର କହିଲା ଜୀବନକୁ ଯେ ଜୀବନ, ଆଜି ଏ ପୂଜାରେ ଗୋଟେ ବନ୍ଧୁକ ପ୍ରତିଯୋଗିତା ହଉ। ତାପରେ ରଘୁବୀର ସାଙ୍ଗ ଆସିକି କହିଛି, ଯଦି ବନ୍ଧୁକ ପ୍ରତିଯୋଗିତା ହେବ ଆଉ ଆମେମାନେ ଜିତିଲୁ, ତାହେଲେ ଜ୍ୟୋତିକି ଶାଢ଼ୀ ପିନ୍ଧିକି ଆମ ସାମ୍ନାରେ ନାଚିବାକୁ ପଡ଼ିବ। ତାପରେ ଜୀବନ ଆଉ କିଛି କହିନି। ଜ୍ୟୋତି ସେ ସମୟରେ ଆସିକି କହିଛି, ହଉ ଠିକ୍ ଅଛି, ମୁଁ ଆପଣମାନଙ୍କ କଥାରେ ରାଜି। ଯଦି ଆପଣମାନେ ଜିତିଲେ ତାହେଲେ ମୁଁ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସାମ୍ନାରେ ନାଚିବି, ଆଉ ଯଦି ଆପଣମାନେ ହାରିଲେ ତାହେଲେ ଆପଣମାନେ ବି ଶାଢ଼ୀ ପିନ୍ଧିକି ଆମ ଆଗରେ ନାଚିବେ। କ'ଣ କହୁଛନ୍ତି, ରାଜି ତ? ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।